ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ମୁଁ ସିମ୍ପଲ୍ ଉପାୟରେ କେମିତି ଚିଲି ପନିର କରୁଛି, ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି।
ତ ଚିଲି ପନିର କରିବାକୁ ହେଲେ ପ୍ରଥମେ କ'ଣ କରିବା? କ୍ୟାପ୍ସିକମ୍କୁ ଫାଷ୍ଟ ଧୋଇଦେବା। ତ ତାକୁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟିବା। କ୍ୟାପ୍ସିକମ୍କୁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟିବା।
ଏବେ ଲଙ୍କାକୁ କାଟିବା। ଟିକେ ତେର୍ଛା ତେର୍ଛା ହିସାବରେ କାଟିବା ଟିକେ। ତାପରେ ଏବେ ପିଆଜ କାଟିବା।
ଏମିତି କୋଲା ଗୁଡ଼ାକୁ ବାହାର କରିଦେବା। ଦୁଇଟା ପିଆଜ ମୁଁ ନେଉଛି। ତାପରେ ଏବେ ଟମାଟର କାଟିବା। ମୁଁ ଗୋଟିଏ ଆଉ ଫାଳେ ନେଇଛି ଟମାଟର। ଟମାଟରକୁ ଏମିତି ଲମ୍ବା ଲମ୍ବା କରି କାଟିବା। ଆଉ ଟିକେ ଟମାଟର ନେଲେ ଟିକେ ରେଡ଼୍ କଲର୍ ଟମାଟର ନେବେ, ବେଶୀ ଭଲ, ମାନେ ଜଲ୍ଦି ମେଲ୍ଟ ହେବ ଆଉ ଟିକେ ରେଡ଼୍ ରେଡ଼୍ ଦେଖାଯିବ। ତାପରେ ଟିକେ ଧନିଆ ପତ୍ର କାଟିଦେବା ଏବେ। ଏବେ ଟିକେ ଅଦା କାଟିବା। କିଛି ଅଦାକୁ ମୁଁ ଏଡ଼ିକି ଏଡ଼ିକି ଖଣ୍ଡ କରୁଛି, ଆଉ କିଛି ଅଦାକୁ ମୁଁ ଛୋଟ ଛୋଟ ପିସ୍ କରିବି। ବହୁତ ଛୋଟ ଛୋଟ, ପୁରା ବହୁତ ଛୋଟ ଛୋଟ ପିସ୍ କରିବେ ତାକୁ। ବେଶୀ ବଡ଼ ବଡ଼ ପିସ୍ କଲେ ମାନେ ପାଟିରେ ବାଜିଲେ ଭଲ ଲାଗେନି, ତ ଛୋଟ ଛୋଟ ପିସ୍ କଲେ ବେଶୀ ଭଲ ଲାଗେ। ଏମିତି ଛୋଟ ଛୋଟ ପିସ୍।
ଏବେ ରସୁଣ ଟିକେ ଛଡ଼େଇବା। ଦେଖନ୍ତୁ, କିଛି ଅଦା ରସୁଣକୁ ମୁଁ ପେଷ୍ଟ କରିବି ଆଉ କିଛି ରସୁଣକୁ ମୁଁ ଏମିତି ଟିକ୍ ଟିକ୍ ପିସ୍ କରିବି। ଦେଖନ୍ତୁ, ମୁଁ କାଟିଦେଲି। ଏବେ କ'ଣ କରିବି? ଏବେ କ'ଣ କରିବି? ଫାର୍ଷ୍ଟ ଗୋଲମରିଚ ଟିକେ ଗୁଣ୍ଡ କରିଦେବି। ତ ଦେଖନ୍ତୁ, ମୁଁ ପନିରକୁ ପିସ୍ ପିସ୍ ଅଲରେଡ଼ି କରିଦେଇଛି। ଆଉ ତ ଏବେ କ'ଣ କରିବା, ସେଥିରେ ଟିକେ ଲୁଣ ପକାଇବା, ସ୍ୱାଦ ହିସାବରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ଏବେ କ'ଣ କରିବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଗୋଲମରିଚ ଗୁଣ୍ଡ କରିଥିଲି ଯେଉଁ, ଟିକେ ପକାଇଦେବା। ବଢ଼ିଆ ଟେଷ୍ଟ ଲାଗେ, ମାନେ ଭଲ ଫ୍ଲେଭର୍ ଆସେ, ଭଲ ଲାଗେ ବି। ତାପରେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି, ସେଇଟା ଟିକେ ପକାଇଦେବା। ତାପରେ ଏବେ ଫାଷ୍ଟ ଟିକେ ଗୋଳେଇ ଦେବା ଟିକେ। ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା। ମୁଁ ମଇଦା ପକାଇନି, ମଇଦା ପକାଇଲେ ଭଲ ଲାଗେନି ଆଉ ଭଲସେ ଡାଇଜେଷ୍ଟ ବି ହୁଏନି ମଇଦାଟା। ତ ମୁଁ ଓନ୍ଲି କର୍ଣ୍ଣଫ୍ଲୋର୍ ହିଁ ପକାଉଛି। ତ ତାକୁ 15 ମିନିଟ୍ ତାକୁ ଟିକେ ଘୋଡ଼େଇ ରଖିଦେବା ଆଉ 15 ମିନିଟ୍ ପରେ ତାପରେ ଷ୍ଟାର୍ଟ କରିବା। ତ ମୁଁ କଢ଼େଇରେ ରିଫାଇନ୍ ଅଏଲ୍ ପକାଇ ଦେଇଛି। ତ ଏବେ କ'ଣ କରିବା, ଫ୍ରାଏ କରିବା। ଫାଷ୍ଟ କଞ୍ଚା ଲଙ୍କା ପକାଇବା, ତାପରେ ପିଆଜ ପକାଇବା। ତାପରେ କ୍ୟାପ୍ସିକମ୍, ଆଉ ଅଦା ରସୁଣକୁ ବି ପକାଇଦେବା ସାଙ୍ଗରେ। ସ୍ୱାଦ ହିସାବରେ ଲୁଣ ପକାଇବା। ଏବେ ଟିକେ ଗୋଳେଇ ଦେବା ଟିକେ ଏବେ।
ତାପରେ ଟମାଟର ବି ପକାଇଦେବା। ଟମାଟର ଏମିତି ଗୋଳେଇବାନି, ବାସ୍ ସେମିତି ପଡ଼ିଥିବ, ତାପରେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କେମିତି ହେଇଛି। କେହି କେହି ମାନେ ଫୁଡ଼୍ କଲର୍ ବି ପକାନ୍ତି ତ, ବଟ୍ ଫୁଡ଼୍ କଲର୍ଟା ଭଲ ନୁହଁ ଦେହ ପାଇଁ। ଟିକେ ବିଟ୍ ପକାଇଥିଲେ ବେଶ ତାର ଟିକେ କଲର୍ ଆସିଥାନ୍ତା, ବଟ୍ ବିଟ୍ ନଥିଲା ଘରେ, ତ ଏମିତି ଟିକେ ପ୍ଲେନ୍ ଦେଖାଯାଉଛି। ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଏଇଟା ହେଉଥାଉ। ତ ଏଇ ସାଇଡ଼ରେ କ'ଣ କରିବି, ମୁଁ ପନିରକୁ ଛାଣିଦେବି। ତ ଦେଖନ୍ତୁ, ପନିର ମାନେ ବହୁତ ବଢ଼ିଆ ହିସାବରେ ମସଲା ଗୁଡ଼ା ତା ସାଙ୍ଗେ ଲାଗିଯାଇଛି। ତ ଏବେ ତାକୁ ମୁଁ ଛାଣିବି। ତେଲ ବି ତାତି ଯାଇଛି। ଏବେ କ'ଣ କରିବି, ମୁଁ ପନିରଟାକୁ ଛାଣିବି। ଟିକେ ତାକୁ ଡିପ୍ ଫ୍ରାଏ ହିଁ କରିବେ। ଡିପ୍ ଫ୍ରାଏ କଲେ ଟିକେ କ୍ରିସ୍ପି ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପନିରକୁ ଛାଣି ଦେଇଛି ଆଉ କେମିତି ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ମାନେ ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ କଲେ ହିଁ ବେଶୀ ଭଲ ଲାଗିବ। ଅତି ବି ଡିପ୍ କଲେ ଭଲ ଲାଗିବନି କି ଅତି ବି ଲାଇଟ୍ କଲେ ଭଲ ଲାଗିବନି। ଆଉ ଟିକେ ହାଲକା ମାନେ ମିଡ଼ିୟମ୍ ସାଇଜ୍ର, ମିଡ଼ିୟମ୍ ହିସାବରେ ତାକୁ ଛାଣିଲେ ବେଶୀ ଟେଷ୍ଟ ଲାଗିବ। ଆଉ ମୁଁ ମୋ ହଜବେଣ୍ଡକୁ ବି ଗୋଟେ ଦେଲି, ତ ବହୁତ କ୍ରିସ୍ପି ଲାଗୁଛି। ତ ଠିକ୍ ଅଛି, ଏବେ ତାକୁ ମୁଁ ମିକ୍ସ କରିଦେବି ସେଇ ଯେଉଁ ଯାହା ସବୁ ଫ୍ରାଏ କରିଥିଲି। ପନିରକୁ ପକାଇଦେବା। ଗୋଲମରିଚ ଗୁଣ୍ଡଟେ ପକାଇଦେବି। ଦେଖନ୍ତୁ ମୋ ଚିଲି ପନିର ମୁଁ କେମିତି ହିସାବରେ କରିଛି। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି ହିସାବରେ ଚିଲି ପନିର କଲି। ଆପଣମାନେ ବି ଏମିତି ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। କେହି କେହି ଅଲଗା ହିସାବରେ ବି କରୁଥିବେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଭଳି ବି ଆପଣମାନେ ଟ୍ରାଏ କରିବେ ଆଉ କେମିତି ଲାଗିଲା ସେଇଟା ବି କମେଣ୍ଟ କରି ମୋତେ ଜଣାଇବେ। ଆଉ ଏଇଟା ରୁଟି ସାଙ୍ଗରେ ବହୁତ ହି ଭଲ ଲାଗେ ଆଉ ବହୁତ କମ୍ ସମୟରେ ହିଁ ହେଇଯାଉଛି ଏଇଟା, ବେଶୀ ବି ଟାଇମ୍ ଟେକିଂ ନୁହଁ ଏଇଟା, ଆଉ ବହୁତ ଭଲ ଲାଗିବ। ତ ଠିକ୍ ଅଛି, ଆଉ ମୁଁ ରହିଲି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। Thank you.